ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଯେଉଁମାନେ ପୂର୍ବରୁ ଅନେକ ଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଆମେ ସାମିଲ କରିପାରିବା। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖନ୍ତୁ, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖନ୍ତୁ। ସମସ୍ୟା ଯାହା ବି ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇ ପାରିବ। ଅନେକ ପ୍ରଶ୍ନ ଲେଖନ୍ତି, କିନ୍ତୁ କେହି କେହି ସ୍ଥାନ ଛାଡ଼ି ଦେଇଥାନ୍ତି, କେହି କେହି AM PM ମଧ୍ୟ ଛାଡ଼ି ଦେଇଥାନ୍ତି, ଯାହାଫଳରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ସେ ଦିଆଯାଇପାରେ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଆଦିତ୍ୟ ଶଙ୍କର ଓଝା, ଜଗତସିଂହପୁରରୁ। ତାଙ୍କର ଜନ୍ମ ତାରିଖ 5/2/1999 ମସିହା 1:39 AM, Manijang Bilhat, କଟକରେ ତାଙ୍କର ଜନ୍ମ। ତାଙ୍କର ହସ୍ତା ନକ୍ଷତ୍ର, କନ୍ୟା ରାଶି, ବିଛା ଲଗ୍ନ। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ପ୍ରଶ୍ନ ରହିଛି, ସରକାରୀ ଚାକିରି କେବେ ହବ? ବିଛା ଲଗ୍ନର ତୃତୀୟରେ ରବି, ବୁଧ, କେତୁ ଅବସ୍ଥାନ କରିଛନ୍ତି। ଚତୁର୍ଥରେ ଶୁକ୍ର, ପଞ୍ଚମରେ ବୃହସ୍ପତି, ଷଷ୍ଠରେ ଶନି, ନବମରେ ରାହୁ, ଏକାଦଶରେ ଚନ୍ଦ୍ର, ଦ୍ୱାଦଶରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ରହିଛି। କାହିଁକି ନା ମଙ୍ଗଳ ଷଷ୍ଠାଧିପତି ବୁଧଙ୍କ ସହିତ ଯୋଗ ସମ୍ବନ୍ଧ କରିଛନ୍ତି ଏବଂ ରବିଙ୍କ ସହିତ ଏଠାରେ ଯୋଗ ସମ୍ବନ୍ଧ କରୁଥିବାରୁ, ଦଶମାଧିପତି ସହିତ ଷଷ୍ଠାଧିପତିର ଯୋଗ ସମ୍ବନ୍ଧ ରହୁଥିବାରୁ ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଶନି ଦୁର୍ବଳ ରହୁଥିବାରୁ କର୍ମମୟ ଜୀବନରେ ଅଧିକ ପରିଶ୍ରମ, ସଂଘର୍ଷ କରିବେ। ସରକାରୀ ଚାକିରି ପାଇଁ ଯୋଗ ଗୁଡ଼ିକ ଅଧିକ ବଳବତ୍ତର ନାହିଁ। ଆପଣ ନିତ୍ୟଦିନ ପରିଶ୍ରମ ସେଥିରେ କରନ୍ତୁ। ଏବେ କିଛି କର୍ମ ନିଯୁକ୍ତିର ସମ୍ଭାବନା ବା କିଛି ଲାଭ ପାଇବାର ଯୋଗ ଜୁଲାଇ ମାସ 2025 ପର୍ଯ୍ୟନ୍ତ ଭୋଗ ହେଉଛି। ଏହି ସମୟରେ ଆପଣ କେଉଁଥିରେ ମଧ୍ୟ ରହିବାର ସମ୍ଭାବନା ଏହା ବଢ଼ାଇବ ଏବଂ ରୋଜଗାର ପ୍ରାପ୍ତି କରିବା ପାଇଁ ଶୁଭ ସମୟ ଏହା ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରମେୟା ରଞ୍ଜନ ଦାସ, ଭଦ୍ରକରୁ। ତାଙ୍କର ବିବାହ କେବେ ହବ ସେ ବିଷୟରେ ସେ ପ୍ରଶ୍ନଟେ ପଚାରିଛନ୍ତି। ତାଙ୍କର ଜନ୍ମ ତାରିଖ 9/9/1991 ମସିହା 10ଟା 15 PM, କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ତାଙ୍କର, ଲଗ୍ନ ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନର ଦ୍ୱିତୀୟରେ କେତୁ, ତୃତୀୟରେ ଶୁକ୍ର, ଚତୁର୍ଥରେ ବୁଧ, ବୃହସ୍ପତି, ରବି, ପଞ୍ଚମରେ ଚନ୍ଦ୍ର ମଙ୍ଗଳ, ଅଷ୍ଟମରେ ରାହୁ, ନବମରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜାତକରେ ଶୁକ୍ର ଗ୍ରହଟି ବକ୍ରି ହୋଇ ଶନିଙ୍କ ଦ୍ୱାରା ପୀଡ଼ିତ ଥିବାରୁ ବିବାହକୁ ନେଇ ବିଳମ୍ବତା ଯୋଗ ଗୁଡ଼ିକ ଅନେକ ରହିଛି। ଆପଣ ନିଜ ଇଚ୍ଛାରେ, ନିଜ ଚଏସରେ ମଧ୍ୟ ବିବାହ କରିବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ 2023 ମସିହାରେ ବିବାହକୁ ନେଇ ପୂର୍ଣ୍ଣ ଯୋଗ ଗୁଡ଼ିକ ରହୁନାହିଁ। ଅଧିକ ପରିଶ୍ରମ ଆପଣଙ୍କର ସେଥିରେ ରହିବ। 2024 ମସିହା ଏପ୍ରିଲ ମାସ ପରଠାରୁ ଅଧିକ ଶୁଭ ଯୋଗ ଗୁଡ଼ିକ ଆପଣଙ୍କର ଜାତକରେ ଭୋଗ ହେବ ଏବଂ ଆପଣଙ୍କର ରାଶି ଯେହେତୁ କନ୍ୟା ରାଶି, କନ୍ୟା ରାଶିର ନବମରେ ମଧ୍ୟ ବୃହସ୍ପତିଙ୍କର ଚଳନ ପ୍ରାୟତଃ 2024 ମସିହା 25 ମସିହାରେ ରହୁଥିବାରୁ ଗୁରୁ ସୁଧି ରହିବ। ଅଧିକ ଶୁଭ ଯୋଗ ଗୁଡ଼ିକ 24-25 ମସିହାରେ ରହିବ। ଏହି ସମୟରେ ଆପଣ ବିବାହ ପାଇଁ ପ୍ରସ୍ତୁତି ପର୍ବ ଗୁଡ଼ିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଧରିତ୍ରୀ ସାହୁ, ଭଦ୍ରକରୁ। ତାଙ୍କର ଜନ୍ମ ତାରିଖ 3/12/2000 ମସିହା 12ଟା 15 PMରେ ତାଙ୍କର ଜନ୍ମ। ତାଙ୍କର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର। ଟିଚରସିପ୍ ପାଇଁ ସେ ଟ୍ରାଏ କରୁଛନ୍ତି, ଯୋଗ ଅଛି କି ନାହିଁ, ସଫଳ ହେବେ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ଚନ୍ଦ୍ର, ଚତୁର୍ଥରେ ବୃହସ୍ପତି ଶନି, ପଞ୍ଚମରେ ରାହୁ, ଅଷ୍ଟମରେ ମଙ୍ଗଳ, ଦଶମରେ ବୁଧ ରବି, ଏକାଦଶରେ କେତୁ, ଦ୍ୱାଦଶରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଭାଗ୍ୟାଧିପତି ଦୁର୍ବଳ ରହୁଥିବାରୁ ଜୀବନରେ ଅଧିକ ପରିଶ୍ରମ ଲାଗି ରହିବ। ଯେଉଁ ସମୟରେ ଲକ୍ ଆପଣଙ୍କୁ ସପୋର୍ଟ କରିବା କଥା, ସେହି ସମୟରେ ଲକ୍ ଆପଣଙ୍କୁ ସପୋର୍ଟ କରିବ ନାହିଁ। କର୍ମାଧିପତି ମଙ୍ଗଳ ମଧ୍ୟ ଅଶୁଭରେ ଶତ୍ରୁ ଘରେ ଅଷ୍ଟମ ସ୍ଥାନରେ ରହୁଥିବାରୁ ଜୀବନରେ କର୍ମକୁ ନେଇ ସୁଖ ଶାନ୍ତି ଭଲ ଭାବରେ ପ୍ରାପ୍ତି ନ ହୋଇପାରେ। କିନ୍ତୁ ଟିଚରସିପ୍ ପାଇଁ ଯୋଗ ଗୁଡ଼ିକ ରହିଛି। ଯେହେତୁ ଦଶମରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି, ରବି ବୁଧାଦିତ୍ୟ ଯୋଗ ଏବଂ ପଞ୍ଚମାଧିପତି ବୁଧଙ୍କୁ ବୃହସ୍ପତିଙ୍କର ଦୃଷ୍ଟି ବା ଯୋଗ ସମ୍ବନ୍ଧ ରହୁଥିବାରୁ ଆପଣ ଟିଚରସିପ୍ ଇତ୍ୟାଦି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଶ୍ରୀ ସଙ୍ଗୀତା ପ୍ରତିହାରୀ, କେନ୍ଦ୍ରାପଡ଼ାରୁ। ତାଙ୍କର ଜନ୍ମ ତାରିଖ 12/2/1999 ମସିହା 7:45 ଏମ୍ରେ ଜନ୍ମ। ଜବ୍ କେବେ ହେବ, ଭଲ ସମୟ କେବେ ଆସିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁରାଶି, ମୂଳା ନକ୍ଷତ୍ର, ଲଗ୍ନ ତାଙ୍କର କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ଶୁକ୍ର ବୁଧ, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ଶନି, ଷଷ୍ଠରେ ରାହୁ, ନବମରେ ମଙ୍ଗଳ, ଏକାଦଶରେ ଚନ୍ଦ୍ର, ଦ୍ୱାଦଶରେ କେତୁ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ କର୍ମର ଦୁଇଟି କାରକ ଗ୍ରହ ରବି ଏବଂ ଶନି ଦୁର୍ବଳ ରହୁଥିବାରୁ କ୍ୟାରିୟରକୁ ନେଇ ପରିଶ୍ରମ ଅଧିକ ଲାଗି ରହିବ। କ୍ୟାରିୟରକୁ ନେଇ ସନ୍ତୁଷ୍ଟି ସବୁ ସମୟରେ ପ୍ରାପ୍ତି ନ ହୋଇପାରେ, କିନ୍ତୁ ଜାତକରେ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିଛି। ଆପଣ ଭଲ ଧନ ମଧ୍ୟ ପ୍ରାପ୍ତି ଜୀବନରେ କରିପାରନ୍ତି। ରବି ଗ୍ରହ ଦୁର୍ବଳ ରହୁଥିବାରୁ ସୂର୍ଯ୍ୟ ପୂଜା ନିୟମିତ ଭାବରେ ଆପଣ କରନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ବର୍ତ୍ତମାନ ଯଦି ସମୟ ଦେଖିବା, ରବି ମହାଦଶାରେ ବୃହସ୍ପତିଙ୍କର ସମୟ ଭୋଗ ହେଉଛି ଜୁଲାଇ ମାସ 2023 ଠାରୁ 2024 ମସିହା ମେ ମାସ ପର୍ଯ୍ୟନ୍ତ। ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ ବା ରୋଜଗାର ପ୍ରାପ୍ତି କରିବା ପାଇଁ କିଛି ସମୟ ଭଲ ରହିବ। ଆପଣ ଏହି ସମୟରେ ଅଧିକ ଚେଷ୍ଟା କରନ୍ତୁ। କିଛିଟା ଭଲ ସମୟ ଏବେ ପ୍ରାୟତଃ ଭୋଗ ହେଉଛି ଜୁଲାଇ ମାସ ଠାରୁ, କିନ୍ତୁ ରବି ମହାଦଶା ପ୍ରାୟତଃ 6 ବର୍ଷ ଭୋଗ ହେବ। ଏଇ 6 ବର୍ଷରେ ଆପଣଙ୍କର ପରିଶ୍ରମ, ସଂଘର୍ଷ, ଯିବା ଆସିବା, ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରକୁ ଲାଗି ରହିବ ଏବଂ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି, ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଇ ଯୋଉ ବର୍ଷ ରହିବ ଜୁଲାଇ ଠାରୁ ଆସନ୍ତା ବର୍ଷ ମେ ଜୁନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ଅନୁକୂଳ ସମୟ ରହିବ। ଆପଣଙ୍କର ଚେଷ୍ଟା ଏହି ସମୟରେ ଅଧିକ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତିର୍ମୟୀ ମହାକୁଡୁ। ତାଙ୍କର ବିବାହ 8/3/2023 ମସିହାରେ ହୋଇଥିଲା। ତାଙ୍କର ସନ୍ତାନ ଯୋଗ କେବେ ରହୁଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମ ତାରିଖ 11/1/2001 ମସିହା 7ଟା ଏମ୍ରେ ତାଙ୍କର ଜନ୍ମ, କଟକ ନରସିଂହପୁର ଠାରେ। ତାଙ୍କର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ଲଗ୍ନ ତାଙ୍କର ମକର ଲଗ୍ନ। ମକର ଲଗ୍ନରେ ବୁଧ, ଦ୍ୱିତୀୟରେ ଶୁକ୍ର, ପଞ୍ଚମରେ ଶନି ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠରେ ରାହୁ, ଦଶମରେ ମଙ୍ଗଳ, ସପ୍ତମରେ ଚନ୍ଦ୍ର ଏବଂ ଦ୍ୱାଦଶରେ କେତୁ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ସନ୍ତାନ ଯୋଗ ରହିଛି, କିନ୍ତୁ ଟିକେ ବିଳମ୍ବ ହୋଇପାରେ। ପ୍ରଥମ ସନ୍ତାନକୁ ନେଇ ଟିକେ ସତର୍କ ମଧ୍ୟ ରହିବେ। ବୃହସ୍ପତି ବକ୍ରିକୁ ଶନି ବକ୍ରି ରହୁଥିବାରୁ ଏହା ବିଳମ୍ବ ମଧ୍ୟ କରିପାରେ। ଏବେ ସନ୍ତାନ ସୁଖ ଗୁଡ଼ିକ ବେଶୀ ନାହିଁ। 2024 ମସିହା ଏପ୍ରିଲ ମାସ ପରଠାରୁ ଅଧିକ ସନ୍ତାନକୁ ନେଇ ସୁଖ ପ୍ରାପ୍ତି ହେବ। ଗୋଟେ ବର୍ଷ ପ୍ରାୟତଃ 24 ଏପ୍ରିଲ ଠାରୁ 25 ମସିହା ଜୁନ ଜୁଲାଇ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଥିବାରୁ ଏହି ସମୟରେ ଆପଣ ଗର୍ଭଧାରଣ କରିବା ସହିତ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିପାରିବେ। ମେଡିକାଲର ଟ୍ରିଟମେଣ୍ଟ ଟିକେ ହୁଅନ୍ତୁ। ବେଳେବେଳେ ଏ ଶନି ବକ୍ରିକୁ ବୃହସ୍ପତି ବକ୍ରି ହେଲେ ସନ୍ତାନକୁ ନେଇ ଡିଲେ ବା ବିଳମ୍ବ କିଛି ଅଧିକ ମଧ୍ୟ ରହିପାରେ। ଯଦି ସ୍ୱାମୀଙ୍କ ଜାତକରେ ଶୁଭ ଯୋଗ ଗୁଡ଼ିକ ରହିଥାଏ, ତାହେଲେ ସନ୍ତାନ ପ୍ରାପ୍ତି ଉଚିତ ସମୟରେ ରହିବ। ପୁତ୍ର ଏବଂ ଝିଅ ସନ୍ତାନକୁ ନେଇ ସେମିତି କିଛି ଆପଣଙ୍କୁ ଉତ୍ତର ଦିଆଯିବ ନାହିଁ। ଯାହା ବି ହଉ, ଭଗବାନ ଆପଣଙ୍କୁ ସୁଖରେ ରଖିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। କୌଣସି ନାଁ ଲେଖିନାହାନ୍ତି, ଆସ ଇଂଲିଶ ଶିଖିବା ଆଇଡିରୁ ଆସିଛି। ଲଗ୍ନ ନା ଚନ୍ଦ୍ର ରାଶିରୁ ରବି ସୁଧି ଗୁରୁ ସୁଧି ଜଣାପଡ଼େ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ରାଶିକୁ ନେଇ ଆମେ ରବି ସୁଧି ଏବଂ ଗୁରୁସୁଧି ବିଚାର କରିଥାଉ। ଯେତେବେଳେ ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ, ପଞ୍ଚମରେ, ସପ୍ତମରେ, ନବମରେ, ଏକାଦଶରେ ବୃହସ୍ପତିଙ୍କର ଚଳନ ରହିଥାଏ, ସେତେବେଳେ ଆପଣଙ୍କ ରାଶିରେ ଗୁରୁସୁଧି ଭୋଗ ହେଉଥାଏ। ଯେତେବେଳେ ଆପଣଙ୍କ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରବିଙ୍କର ଚଳନ ହୁଏ, ସେ ସମୟରେ ପ୍ରାୟତଃ ରବି ସୁଧି ଭୋଗ ହୋଇଥାଏ। ଏବଂ ସଂକ୍ରାନ୍ତିର 9 ଦିନ ପରଠାରୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ, ପଞ୍ଚମ, ନବମରେ ଯଦି ରବିଙ୍କର ଚଳନ ରହିଥାଏ, ତାହେଲେ ମଧ୍ୟ ରବି ସୁଧି ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଃ କମେଣ୍ଟ ବକ୍ସରେ ଲେଖନ୍ତୁ ପ୍ରଶ୍ନ ଗୁଡ଼ିକ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଉତ୍ତର ନିଶ୍ଚିତ ପ୍ରକାରେ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।